ନମସ୍କାର, ମୁଇଁ ମନୋଜ ବିଶି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଆଜି ବର୍ଷା ହେଉଥିଲା, ସକାଳୁ ବର୍ଷା ହେଉଥିଲା। ଏବେ ବର୍ଷା ଟିକେ ଛାଡ଼ଲା କି ଏଇଟା ମୁଇଁ ଟିକେ ବୁଲି ବାହାରିଛେ। ଆମେ ଏଇଟା ସଦାପୁର ରାସ୍ତାରେ ଯାଉଛୁ, ଢଙ୍କସର ସଦାପୁର ରାସ୍ତା ଯେନ୍ଟା। ଆର୍ ଆପଣମାନେ ରାସ୍ତାରେ ଦେଖୁଥିବେ ପ୍ୟାନ୍ ପଡ଼ି ମାନେ ଅଛେ। ଆର୍ ଏବେ ଆମେ ସଦାପୁର ରାସ୍ତା, ଢଙ୍କସର ସଦାପୁର ରାସ୍ତା ପଟେ ଗୋଟେ ଗୁଡ଼ି ଅଛି, ଯେନ୍ ଗୁଡ଼ିକେ କି ଛୋଟି ଗୁଡ଼ି କୁହାଯାଏସି। ତ ଆମେ ଛୋଟି ଗୁଡ଼ି ପାଖେ ଅଛୁଁ। ଆଉ ଏଇ ରାସ୍ତାରେ ଯେନ୍ମାନେ ବି ଯାଏସନ୍, ଏଇ ମା ବିଷୟରେ, ଛୋଟି ଗୁଡ଼ି ମା ବିଷୟରେ ଜାଣିଛନ୍, ସେମାନେ ମୁଣ୍ଡିଆ ମାରିକରି ଯାଏସନ୍। ଆରୁ ଆମେ ବହୁତ ବର୍ଷ ହେଲା, ଆମେ ଅଜା ସମୟରୁ ଏକା ମା'କେ ଆମେ ଯେତେବେଲେ ଆସିଲେ ବି ମୁଣ୍ଡିଆ ମାରସୁଁ। ଆରୁ ଆମର୍ ଜମିରେ ଧାନ ରୁପା ହେଲେ କି ଧାନ କଟା ହେଲେ ମା'କେ ନଡ଼ିଆ, ସିନ୍ଦୁର, ଅଗରବତୀ ଆଉ ଗୋରସ ଚଢ଼ା ହେସି। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦିଶୁଛେ। ଏଇଟା ଆମେ ଗୋଟେ କ୍ଷେତରେ ଅଛୁ। ଆପଣଙ୍କର ବର୍ଷା ଯୋଗୁଁ ମାନେ ଘାସ ମାନେ ସବୁଜ ଦିଶୁଛେ, ସେନ୍ତାକି ଲାଗୁଛେ ଯେ ଧରତୀ ମାତା ମାନେ ସବୁ ଚାଦର ଉଢ଼ି କରି ଅଛନ୍ ଭଳିଆ। ଆଉ ବର୍ଷା ଯୋଗୁଁ ଦେଖନ୍, ମାନେ ଜମିରେ ଏଇଟା ପେନ୍ ଅଛେ ଆଉ ଗଛ ପତ୍ର ଲାଗି ସବୁଆଡ଼େ ସୁନ୍ଦର ଦିଶୁଛେ। ବହୁତ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇଛେ। ତ ଆପଣ ଦେଖୁଥିବେ, ବର୍ଷା ଲାଗି ରାସ୍ତା ମାନେ କାଦ ଜଣା ପଡୁଛେ। ଆରୁ ମୋତେ ଟିକେ ବି ଟାଇମ୍ ମିଳିଲେ ମୁଇଁ ଏନ୍ତା ଫ୍ରି ଟାଇମ୍ରେ ନେଚୁରାଲ୍ ମାନେ ପ୍ରକୃତି ଦୃଶ୍ୟକେ ଉପଭୋଗ କରବାର୍ ଲାଗି ମୁଇଁ ପ୍ରାୟ ବୋଲସି। ଆଉ ଦେଖନ୍, ବର୍ଷା ପାଣି ଲାଗି ମାନେ ଜମିରେ ପାଣି ବସିଛେ। ଏ ଦେଖିପାରୁଥିବେ ସବୁ ମାନେ ଯେନ୍ଟାକି ଆମର ଡୋଲି ମାନେ କହେସୁଁ, ସବୁଥି ପାଏନ୍ ଅଛେ। ଆଉ ଦେଖନ୍, ଗଛ ପତର ବର୍ଷା ଯୋଗୁଁ ନୂଆ ମାନେ ପତର ମାନେ ବାହାରିଛେ, ଯେନ୍ଥିଲାଗି ସବୁଆଡ଼େ ସବୁଜ ଦିଶୁଛେ। ତ ଚାଲୁନ୍ ଆଗକେ ଟିକେ ଯିମା। ଏଇଟା ଗୋଟେ ହିଲ୍ ରାସ୍ତାରେ ଆମେ ଯାଉଛୁଁ। ତ ମାନେ ଆମେ ଯେନ୍ ହି ରାସ୍ତା ଯାଉଛୁଁ, ବର୍ଷା ଯୋଗୁଁ କାଦ ହଉଛି, ସଲବାର ବି ମାନେ ଡର ଅଛି। ତ ସେଥିଲାଗି ଆମେ ଟିକେ ଦେଖିକି ଯିବାର ପଡ଼ବା। ଇନ ଗୋଟେ କାହାବତ ମାନେ ହିଲ୍ରେ କାଦୁଅ ବି ଅଛି, ପାଏନ୍ ବି ଅଛି। ସାବଧାନୀ ଘଟି ତ ଦୁର୍ଘଟଣା ଘଟି, ଗୋଟେ କ୍ୱେଶ୍ଚନ୍ ନା ହିନ୍ଦୀରେ। ଏ ଦେଖନ୍ ଆପଣମାନେ, ଏଇ ମାନେ ଘାସ ମାନେ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଡୋଲିର ପାଏନ୍ଟା ଯାଉଛେ, ବଢ଼ିଆ ଦିଶୁଛେ, ସତିକି କେତେ ସୁନ୍ଦର ଲାଗୁଛେ ପୁରା। ଆଉ ଡୋଲିରେ ପୁରା ପାଏନ୍ ଭରିଛେ। ଆଉ ବର୍ଷା ଦିନେ ବୁଲି ଯିବାର ମଜାଟା ଅଲଗା। ଯେନ ବି ଯିବେ ବହୁତ ସୁନ୍ଦର ଦେଖାଯାଏସି ପୁରା, ସତେକି ପୁରା ଆମର ଧରତୀ ମାତା ପୁରା ସଜେଇ ହେଲା ଭଳିଆ ଦିଶୁଥିସନ୍। ସବୁଆଡ଼େ ନୂଆ ଘାସ ପତର ମାନେ ପାହାଲିଥିସି ଆଉ ଗଛ ମାନେ ବି ଦେଖବାକେ ବହୁତ ସୁନ୍ଦର ଲାଗ୍ସି। ଆଉ ଡୋଲି ପାଏନ୍ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଏଇଟା ଯାଇକରି ଆମର୍ ବଡ଼ଜୋର ନାଲାର ପାଏନ୍ ପଡ଼ିଛେ। ଆଉ ବଡ଼ଜୋର ନାଲା ଦେଖୁଥିବେ, ପାଣି ଗୋଲିଆ ଦିଶୁଛେ ଆଉ ଗଛ ପତର ମାନେ ଅଛେ। ତ ଏଇ ଯେନ୍ ଆମେ ଜାଗା ଦେଖୁଛୁ, ଇନ ମାନେ ବର୍ଷା ଦିନ ମାଛ ବି ମାନେ ଏନ୍ତା ଜୋରଟା ମାନେ ଜମିକି ଯାଏସି। ଆଉ ଏଇ ଯେନ୍ ଆମେ ଏଇ ଯେନ୍ ହିଲ୍ରେ ଯାଉଛୁଁ, ଦେଖୁନ୍, ଗୋଟେ ସାପ ଭଳିଆ ଦିଶୁଛେ, କେତେ ବଢ଼ିଆ ଲାଗୁଛେ। ଚାରିଆଡ଼େ ମାନେ ପେନ୍ ଭରିଛେ ଗଛ ପତର ଲାଗି। ଆଉ ଯେନ୍ ଏଇ ହିଲ୍ଟା ପୁରା ସାପ ଗୋଟେ ଗଲା ଭଳିଆ, ମାନେ ସାପ ଭଳିଆ ଲମ୍ବା ଦିଶୁଛେ। ସବୁଜ ଘାସ ଏଇ ହିଲ୍ରେ ଆଙ୍କିରିଛେ, କେତେ ସୁନ୍ଦର ଲାଗୁଛେ ପୁରା ଦେଖବାର୍ ଲାଗି। ଆଉ ଜମିରେ ଦେଖୁନ୍, ବିଡ଼ା ଚାଲିଛେ, ଯେନ୍ଟା କି ହଲ୍ ଚାଲିଛେ। ଆମର କିଷାନ ଭାଇମାନେ ତାଙ୍କର ଜମିକେ ବିହିଡ଼ୁଛନ୍। ବହୁତ ସୁନ୍ଦର ଲାଗୁଛେ ପୁରା। ଏଇଟା ଗାଁର ପରିବେଶ ଭିତରେ ଆମେ ଅଛୁ। ଆର୍ ଗାଁର ପରିବେଶଟା ବର୍ଷା ଦିନ ବହୁତ ବଢ଼ିଆ ଲାଗ୍ସି ଦେଖବାକେ। ଦେଖୁନ୍, କେତେ ସୁନ୍ଦର ମାନେ ଚାଷୀମାନେ ହଲ୍ କରୁଛନ୍।